କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମେଲଣର ଦ୍ୱିତୀୟ ଦିନ। ଆମେ ବର୍ତ୍ତମାନ ମେଲଣ ପଡିଆରେ ଅଛୁ। କାଲି ରାତି 12ଟା ସୁଦ୍ଧା ସମସ୍ତ ମେଢ ଆସି ମେଲଣ ପଡିଆରେ ପହଞ୍ଚି ସାରିଥିଲେ। ଆଜି ସକାଳୁ ସକାଳୁ ନିଜ କ୍ରମିକ ସଂଖ୍ୟା ଅନୁଯାୟୀ ସମସ୍ତ ମେଢ ଭୋଗ ଖାଇସାରିବା ପରେ ନିଜ ନିଜ କ୍ଲବକୁ ଯିବେ ଏବଂ ଭସାଣି କାର୍ଯ୍ୟ ଆରମ୍ଭ ହେବ। ତେବେ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଯୋଡି ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଭସାଣିକୁ ଆସିଛନ୍ତି ଦେଖିବା ପାଇଁ, କେତେ ଏନ୍ଜୟ କରୁଛନ୍ତି?
ଆଜ୍ଞା, ଆମ ଘର କେନ୍ଦ୍ରାପଡ଼ା ବଡ଼ହାଟରୁ କହୁଛନ୍ତି। ଆଉ ଏଠି ଭସାଣି ଚାଲିଛି ଆଜି।
ଭସାଣିରେ ଆସିଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପଡିଛି।
ବିଭିନ୍ନ ପ୍ରକାର ଖାଦ୍ୟ ପଡିଛି, ଖାଇବାକୁ ବହୁତ ମଜା ଲାଗୁଛି।
ଆମ ସହିତ ଜଣେ ଅଛନ୍ତି ବରିଷ୍ଠ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଆଗରୁ କେମିତି ଭସାଣିକୁ ଦେଖୁଥିଲେ ଗଜଲକ୍ଷ୍ମୀ ପୂଜାକୁ?
ଏଇଠିକାର ବୋହୂ, ଏଇଠିକାର ଝିଅ। ଆଗରୁ ମେଲଣ ହଉଥିଲା, ଆଗରୁ ବି ଆମେ ଆସିବା ପୂର୍ବରୁ ବି ମେଲଣ ଚାଲିଛି 50-60 ବର୍ଷରୁ। କିନ୍ତୁ ଏଇ ମେଲଣରେ ଏଟା ଦିନକୁ ଦିନ ବଢି ଚାଲିଛି ସବୁ। ଏବେ ସବୁ ମେଲଣରେ ଝିଅ ବୋହୂ ଯୋଉ ଯିଏ ଥାଆନ୍ତି, ଆମ ବନ୍ଧୁବାନ୍ଧବ ସମ୍ପର୍କୀୟ ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି, ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଏଇ ମେଲଣକୁ ସମସ୍ତେ ଆସିଥିବେ, ସବୁ ବୁଲିବାଲିକି ଯିବେ, ପିଲାମାନେ ଭଲ ମନ୍ଦ ଖାଇବେ ପିଇବେ। ଖାଆନ୍ତି ସବୁ ଏଇ ଗୁପଚୁପ ଚାଟ, ପିଲାମାନେ ତ ସବୁ ଖାଇବେ ଆସୁଛନ୍ତି। ଆଉ ନାତି ନାତୁଣୀ ଝିଅ ସବୁ ଏକାଠି ହୁଅନ୍ତି, ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆସିଛନ୍ତି ପୂଜାରେ, ମେଲଣ ବୁଲିବାକୁ ଆସିଛନ୍ତି। ମେଲଣଟା କେମିତି ଲାଗୁଛି? କେନ୍ଦ୍ରାପଡାର ମେଲଣ, ଆପଣ ଏଇଠିକାର ଝିଅ। ତେବେ 2 ବର୍ଷ ହେଲାଣି, ଯୋଉ ପୂର୍ବ ବର୍ଷ ହେଇଥିଲା ସାମାନ୍ୟ କଟକଣା ଥିଲା, ଏ ବର୍ଷ କିନ୍ତୁ ପୁରା ଧୁମଧାମରେ ହଉଛି ମେଲଣ, କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ, ଭଲ ଲାଗୁଛି ଆମକୁ, ବହୁତ ଏନ୍ଜୟ କରୁଛୁ। ମନ ଖୁସିରେ ସମସ୍ତେ। ଅଧିକା ମେଢ ବି ଦିନକୁ ଦିନ ବଢୁଛି, ତ ଭଲ ଲାଗୁଛି। ଗୁପଚୁପ ଚାଟ ଖାଇବାକୁ ମିଳୁଛି, ବିଭିନ୍ନ ଦୋକାନ ବଜାର ପଡିଛି, ମେଢ ବି ସଂଖ୍ୟା ବଢିଲାଣି, ତ ଏମିତି ମଜା ଲାଗୁଛି। ସମସ୍ତେ ଝିଅମାନେ ଯୋଉମାନେ ସବୁ ବାହା ହେଇକି ଗଲେଣି, ସେମାନେ ଆସୁଛନ୍ତି ଘରକୁ, ଛୁଆ ପୁଅ ଘରିଆ ସବୁ ଆସୁଛନ୍ତି, ଖୁସି ଲାଗୁଛି। ଘର ବି ପୁରା ଫୁଲ ରହୁଛି ଘର, ତ ଖୁସି ଲାଗୁଛି ସମସ୍ତଙ୍କୁ ଆଉ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଏବେ ଘର ବନ୍ଧୁବାନ୍ଧବରେ ପୂରଣ ଏବଂ କେନ୍ଦ୍ରାପଡାରେ ଏକ ଉତ୍ସବର ମାହୋଲ କହିବାକୁ ଗଲେ। ମୁଁ ବର୍ତ୍ତମାନ ଭିଡର ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି। ଯେତିକି ସମୟ ବଢୁଛି ସେତିକି ଭିଡ ମଧ୍ୟ ବଢୁଛି। କେନ୍ଦ୍ରାପଡାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।